କଳାହାଣ୍ଡି ଜିଲ୍ଲାର କେସିଂଗା ବ୍ଲକ ଉତକେଲା ପଞ୍ଚାୟତ ସରପଞ୍ଚ ଖୋଲାକଥା ଆସନ୍ ଶୁଣମା।
ହେଲା ମୋର ନାଁ ନରେନ୍ଦ୍ର ମାଝୀ, ଉତ୍କେଲା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆପଣ ସରପଞ୍ଚ ହେଲା ପରେ ସାର୍ କେତେ ଡେଭଲପମେଣ୍ଟ ପଞ୍ଚାୟତର ହେଇଛି ଆର୍ କାଣା ସମସ୍ୟା ଆପଣ ଦେଖାଦେଇଛି?
ସମସ୍ୟା ତ କିଛି ଦେଖା ନାଇଁ ଯିବା, ଆଉ ଡେଭଲପ୍ ଟିକେ ଟିକେ ତ ଆଗକେ ଡେଭଲପ୍ ବଢ଼ି ଚାଲିଛେ। ଆଉ ଭତ୍ତା ତ ଠିକ୍ ଆକାରରେ ପାଉଛନ୍, ଆଉ PDS ବି ଭଲ୍ ଆକାରରେ ପାଉଛନ୍। ପାଣିର ବି ସମସ୍ୟା ନାଇଁ ନା, ସେ ପାଣି ବି ଠିକ୍ ଠିକ୍ ସମୟରେ ଠିକ୍ ଟାଇମ୍ରେ ପାଣି ଦିଆହେଉଛେ, ଚାଲିଛେ, ଠିକ୍ କରି ଚାଲିଛେ, ଭତ୍ତା ବି ଚାଲିଛେ।
ଇନ୍ଦିରା ଆବାସ ଉପରେ କାଣା କହିବେ ସାର୍?
ଇନ୍ଦିରା ଆବାସ ଘର ଏବେ 266 ଘର ଆମର ଉତ୍କେଲା ଜିପି ପାଇଛୁ। ଆରୁ ସମସ୍ତେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ ନା, କାର୍ଯ୍ୟ ଆଦେଶ ପାଇସାରିକରି କାମ ଆରମ୍ଭ କଲେ ନା, ସେମାନେ କେନ୍ତା ବୋନସ୍ ପାଇବା ଲାଗି ଚେଷ୍ଟା କରୁଛନ୍।
ସାର୍, NRGS ଉପରେ କାଣା କହିବେ?
NRGSର ବି ଆମର କାମ ଚାଲିଥିଲା, ସେଟା ଏବେ ଗୋଟେ ଜାଗାରେ ପାହାଚ ହେବାର୍ ଲାଗି ବାଲି ପଡ଼ିଛେ, ଆଉ ଆମର ପୋଲ୍ ବସବାର୍ ଲାଗି ବି ସେଟା ବି। ଆଉ ଆମର ଗୋଟେ ବହୁତ ସମସ୍ୟା ଅଛେ, ଆଉ ଆମର ଉତ୍କେଲା ଗ୍ରାମ ପଞ୍ଚାୟତରେ ଅଫିସ୍ ଗୃହ ନାହିଁ କିମ୍ବା PDS ଗୃହ ନାହିଁ। ଆଉ ଆମେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏ ପଞ୍ଚାୟତ ଅଫିସ୍ ବନେଇଛୁ। ଏ ସରକାରଙ୍କ ପ୍ରଶାସନଙ୍କ ଆଖି ଏଇ ଜାଗାରେ ଦୃଷ୍ଟି ପଡ଼ୁ ବୋଲିକରି ମୋର ଆଶା, ମୋର ବିଶ୍ୱାସ। ମୁଇଁ ବି ଅନୁରୋଧ କରୁଛେ ଯେ କିଛି ସହାୟତା ଦେଲେ ଆମର ଉତ୍କେଲା ଗ୍ରାମ ପଞ୍ଚାୟତ ଅଫିସ୍ ତିଆରି ହେବା ବୋଲିକରି ମୋର ଆଶା ଆର୍ ମୋର ବିଶ୍ୱାସ।